ବସ୍ ଭଡ଼ା ନବଢିଲେ ରାଜ୍ୟରେ ଘରୋଇ ବସ୍ ଧର୍ମଘଟ ଚେତାବନୀ। ଡିଜେଲ ସହ ବସ୍ ବ୍ୟବସାୟରେ ଆନୁଷଙ୍ଗିକ ଜିନିଷର ମୂଲ୍ୟ ବୃଦ୍ଧି ଘଟିଛି। ବୀମା ଓ ଟିକସ ମଧ୍ୟ ବଢ଼ିଛି। ଏଭଳି ପରିସ୍ଥିତିରେ ସର୍ବନିମ୍ନ ବସ୍ ଭଡ଼ା ବୃଦ୍ଧି ନହେଲେ ଯାତ୍ରୀ ପରିବହନ ବ୍ୟବସାୟ କରିବା ଅସମ୍ଭବ ବୋଲି କହିଛି ରାଜ୍ୟ ଘରୋଇ ବସ୍ ମାଲିକ ସଂଘ। ବସ୍ ମାଲିକ ସଂଘ କାର୍ଯ୍ୟକାରିଣୀ ବୈଠକରେ ଆଲୋଚନା ସହ ବସ୍ ଭଡ଼ା ସଂଶୋଧନ ପାଇଁ ସରକାରଙ୍କୁ 10 ଦିନ ମହଲତ ଦିଆଯାଇଛି। ଏହା ସହିତ ଆଜି ପରିବହନ ମନ୍ତ୍ରୀଙ୍କୁ ଭେଟି ଦାବିପତ୍ର ପ୍ରଦାନ କରିଛି ବସ୍ ମାଲିକ ସଂଘ। ପରିବହନକୁ ନେଇଥିବା ପୂର୍ବ ନିର୍ଦ୍ଧାରିତ 12ଟି ପାରାମିଟର ଲାଗୁ ପାଇଁ ଦାବି ହୋଇଛି। ସେପଟେ ମନ୍ତ୍ରୀ କହିଛନ୍ତି, ଏ ବାବଦରେ ଆଲୋଚନା କରି ନିଷ୍ପତ୍ତି ନିଆଯିବ।
ମହଙ୍ଗା ମାଡ଼କୁ ବସ୍ ଭଡ଼ା ବୃଦ୍ଧି ଦାବି। ସରକାର ଦାବି ନ ଶୁଣିଲେ ଜୁନ୍ 10 ପରେ ରାଜ୍ୟରେ ଘରୋଇ ବସ୍ ଚଳାଚଳ ବନ୍ଦ କରିବାକୁ ବସ୍ ମାଲିକ ସଂଘର ନିଷ୍ପତ୍ତି। କଟକରେ ରାଜ୍ୟ ଘରୋଇ ବସ୍ ମାଲିକ ସଂଘ କାର୍ଯ୍ୟକାରିଣୀ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ଅଟୋମେଟିକ୍ ମେକାନିଜିମ୍ ମାଧ୍ୟମରେ ଡିଜେଲ ଦର ବଢ଼ିଲେ ବା କମିଲେ ବସ୍ ଭଡ଼ା ସଂଶୋଧନ ହେଉଥିଲା। କିନ୍ତୁ ଏବେ ନିୟମିତ ବ୍ୟବଧାନରେ ଡିଜେଲ ଦର ବଢ଼ି ଚାଲିଥିବା ବେଳେ ସେ ଅନୁସାରେ ଭଡ଼ା ବୃଦ୍ଧି କରାଯାଇନଥିବା ସଂଘ କହିଛି। ଏହା ସହ ବସ୍ ଚେଚିସ୍, ଟାୟାର, ଲୁବ୍ରିକାଣ୍ଟ ଦର ସହ ବୀମା ଓ ଟିକସ 10 ବର୍ଷ ଭିତରେ ବହୁ ମାତ୍ରାରେ ବଢ଼ିଛି। ମାତ୍ର ଗତ 10 ବର୍ଷ ହେବ ଅଟୋମେଟିକ୍ ମେକାନିଜିମ୍ରେ ସେସବୁ ଦିଗ ପ୍ରତି ଧ୍ୟାନ ଦିଆଯାଏ ନାହିଁ। ତେଣୁ ବସ୍ ଭଡ଼ା ବଢ଼ାଇବା ପାଇଁ ସଂଘ ଦାବି କରିଛି। ଏହି ମର୍ମରେ ରାଜ୍ୟ ସରକାରଙ୍କୁ ସ୍ମାରକପତ୍ର ଦିଆଯାଇଛି। ଯଦି ସରକାର 10 ଦିନ ଭିତରେ ନିଷ୍ପତ୍ତି ନ ନିଅନ୍ତି, ରାଜ୍ୟରେ ବସ୍ ସେବା ବନ୍ଦ ପାଇଁ ସଂଘ ବାଧ୍ୟ ହେବ ବୋଲି କହିଛି।
ଭଡ଼ାଟାକୁ ଯେତିକି ନିର୍ଦ୍ଧାରଣ କରିଛନ୍ତି, ଏଇଟା ଗଭର୍ଣ୍ଣମେଣ୍ଟ ନୋଟିଫିକେସନ୍ ଉପରେ କହୁଛୁ ଆମେ। ଏବେ କହୁନୁ ଯେ ତେଲ ବଢ଼ିଗଲା। ଏଇଟା ଅଲରେଡ଼ି ଗଭର୍ଣ୍ଣମେଣ୍ଟ ନୋଟିଫାଇଡ୍ କରିଛି 2015। ନୋଟିଫିକେସନ୍ କପିଟା ବି ତା ଦେହରେ ଏନକ୍ଲୋଜ୍ କରିଛି। ସେଥିରେ ନୋଟିଫିକେସନ୍ ଅଛି ଯେ ଅଟୋମେଟିକ୍ ମେକାନିଜିମ୍ ହେବ, 13ଟା 12ଟା ପାରାମିଟର ହିସାବରେ ହେବ, ପ୍ରତି ଏପ୍ରିଲ ମାସରେ ହେବ, ଏଭ୍ରିଥିଙ୍ଗ ଅଛି। ସେଇଥିପାଇଁ ଆମେ କହିଲୁ ଯେ ଆକୁ ଆପଣ ବିଚାର କରିକି ଆକୁ ଠିକ୍ ଭାବରେ ଯେଉଁଟା ଗଭର୍ଣ୍ଣମେଣ୍ଟ ନୋଟିଫାଇଡ୍ କରିଛି ସେଇଟା କରନ୍ତୁ। ସେଇଟା ଯଦି କରିବେ, କାହିଁକି ଆମ ଅଶାନ୍ତି ହେବ? କହିଲେ ତ ଆପଣଙ୍କ ଆଗରେ କହିଲେ ଖୁବ୍ ଶୀଘ୍ର କରୁଛୁ ବୋଲି। ଆମେ ପା କହୁଛୁ ଯଦି ବସ୍ ଭଡ଼ା ନ ଭଡ଼ା, ଭାଟଟାକୁ ଛାଡ଼ କରିଦିଅ, ସେଟା ଦେଇଛୁ।
ଯଦି ସରକାର ବସ୍ ମାଲିକ ସଂଘ ଦାବି ଉପରେ କୌଣସି ନିଷ୍ପତ୍ତି ନ ନିଅନ୍ତି, ରାଜ୍ୟରେ ଘରୋଇ ବସ୍ ସେବା ବନ୍ଦ ଆଶଙ୍କା ରହିଛି। ସେପଟେ ରାଜ୍ୟ ସରକାର ଯଦି ଡିଜେଲ ଉପରୁ ଭାଟ୍ ଛାଡ଼ କରିଦିଅନ୍ତି, ତେବେ ବସ୍ ଧର୍ମଘଟ ହେବ ନାହିଁ। ଏବେ ରାଜ୍ୟ ସରକାର ଡିଜେଲ ଉପରେ 12ରୁ 18% ଭାଟ୍ ନେଉଛନ୍ତି।
ଘରୋଇ ବସ୍ ମାଲିକ ସଂଘ ଆଉ ସରକାର ଆମେ ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ସବୁବେଳେ ଗୋଟେ ପରିବାର ଭାବେ ସବୁ ବିଭିନ୍ନ କଥାରେ ଆଲୋଚନା କରିଥାଉ, ନିଷ୍କର୍ଷରେ ପହଞ୍ଚିଥାଉ। ଆମେ ନିୟମ ଅନୁଯାୟୀ ମଧ୍ୟ ବଢ଼ିବା ଏବଂ କେବେ ମଧ୍ୟ ଯେମିତି ହଇରାଣରେ ନ ପଡ଼ନ୍ତୁ, ଆର୍ଥିକ ଚାପର ଶିକାର ନ ହୁଅନ୍ତୁ ବସ୍ ମାଲିକ ସଂଘ, ସେୟା ବି ଆମେ ଧ୍ୟାନ ରଖୁଛୁ। ତୁରନ୍ତ ତା ଉପରେ ନିଷ୍ପତ୍ତି ନେବୁ ଏବଂ ପୁଣି ବିଭିନ୍ନ କଥା ବି ଅଛି, ତା ଉପରେ ଶୀଘ୍ର ଶୀଘ୍ର ଆମେ ସଂଘ ସହିତ ଆଲୋଚନା କରିବୁ।
ଏବେ ସାଧାରଣ ଘରୋଇ ବସ୍ରେ ସର୍ବନିମ୍ନ କିଲୋମିଟର ପିଛା ଭଡ଼ା 90 ପଇସା ଥିବାବେଳେ କିଲୋମିଟର ପିଛା ସର୍ବାଧିକ ଭଡ଼ା 2 ଟଙ୍କା 47 ପଇସା ରହିଛି। କଟକରୁ କ୍ୟାମେରା ପର୍ସନ ଦେବବ୍ରତ ସ୍ୱାଇଁଙ୍କ ସହ ଦୀପକ ଷଡ଼ଙ୍ଗୀଙ୍କ ରିପୋର୍ଟ, ନ୍ୟୁଜ୍ 7।